ଚାଲନ୍ତୁ କରିବା ମାଛ ଭଜା। ଦେଖନ୍ତୁ, ଆମର ଭାକୁର ମାଛ କେଜିଟେ ଆଣିଛୁ। ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ ସୋରିଷ ବାଟଣ ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଉଛି।
ଏଟା କହିବେ
ସବୁକୁ ଏକାଠି ଗୋଳେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଯେମିତି ଗୋଳେଇ ହେଇଯିବ ସେମିତି ଗୋଳେଇ ଦେଉଛି। ତାପରେ ଗୋଟେ କଢ଼େଇରେ ତେଲ ଗରମ କରିକି ସେଥିରେ ମୁଁ ଗୋଟେ ଗୋଟେ କିନା ମାଛ ଛାଡ଼ିଲି। ଦେଖନ୍ତୁ।
ତରକାରୀ ଛତୁ ଏରା ଭଲ ଲାଗୁନଥିଲା।
ଖାଲି 4ରୁ 5 ପିସ୍ ମୁଁ ଏଥିରେ ମାଛ ଭଜା ବସେଇଛି। ତାପରେ ଦେଖନ୍ତୁ, ମାଛକୁ ନଉଟେଇ ଦେବା। ଆମର ହେଇଗଲା ମାଛ ଭଜା। ବହୁତ ଇଜି ମାଛ ଭଜା। ଦେଖନ୍ତୁ, ପୁରା ମସ୍କା ମସ୍କା ମାଛ ଭଜା।